ଜୟ ଜଗନ୍ନାଥ। ମାର୍ଚ୍ଚ 25 ତାରିଖ ମଙ୍ଗଳବାର ପଡ଼ୁଛି ପାପମୋଚନୀ ସର୍ବସମ୍ମତ ଏକାଦଶୀ ବ୍ରତ। ଏକାଦଶୀ ବ୍ରତରେ ଆମେ କ'ଣ କରିବା? ସେହିଦିନ ବି ପଡ଼ୁଛି ମଙ୍ଗଳବାରର ସେକେଣ୍ଡ ପାଳି, ଦ୍ୱିତୀୟ ପାଳି ପଡ଼ୁଛି ସେହିଦିନ। ମଙ୍ଗଳବାର ଦିନ ବି ଦ୍ୱିତୀୟ ପାଳି ବି ପଡ଼ୁଛି, ଏକାଦଶୀ ବ୍ରତ ବି ପଡ଼ୁଛି। ବ୍ରହ୍ମାଙ୍କ ପୁତ୍ର ଶରତ କୁମାର କହନ୍ତି ଯେ ଯେକୌଣସି ବ୍ୟକ୍ତି ଏକାଦଶୀ ବ୍ରତ ନକରି ଅନ୍ୟ ଉପବାସ କଲେ ପୂର୍ଣ୍ଣ ଫଳ ମିଳେ ନାହିଁ। ଯଦି ଏକାଦଶୀ ବ୍ରତ ଆମେ ନ କରିବା, ତାହେଲେ ପୂର୍ଣ୍ଣ ଫଳ ମିଳେ ନାହିଁ। କିନ୍ତୁ ସମସ୍ତେ କରିପାରୁନାହାନ୍ତି। ଯେଉଁମାନେ କରୁଛନ୍ତି, ସେମାନେ ବହୁତ ମାନେ ପୁଣ୍ୟ କାମ କରୁଛନ୍ତି। ଏକାଦଶୀ ବ୍ରତ ସବୁଠାରୁ ବଡ଼ ବ୍ରତ। ଅନ୍ୟ ବ୍ରତ ଯଦି ନ କରିପାରୁଛନ୍ତି, ତାହେଲେ ଏକାଦଶୀ ବ୍ରତ କଲେ ପୁଣ୍ୟର ଫଳ ମିଳିଥାଏ। ପାପନାଶିନୀ ଏକାଦଶୀ ସବୁ ପାପରୁ ମୁକ୍ତି କରିଥାଏ। ପାପନାଶିନୀ ଏକାଦଶୀ ବ୍ରତ ହେଉଛି ଯାହା ବି ଆମେ ପାପ କରିଥାନ୍ତି, ସେଥିରୁ ଆମେ ମୁକ୍ତି ପାଇଥାନ୍ତି। ଅନ୍ୟ ଜନ୍ମର ପାପକୁ ବି ମାନେ ନଷ୍ଟ କରିଦିଏ। ଚୈତ୍ର ମାସର କୃଷ୍ଣ ପକ୍ଷରେ ପଡ଼ିଥାଏ। ଚୈତ୍ର ମାସର କୃଷ୍ଣ ପକ୍ଷରେ ପଡ଼ୁଛି, ହେଉଛି ସବୁବେଳେ ସବୁ ବର୍ଷ ପଡ଼େ ପାପମୋଚନୀ ସର୍ବସମ୍ମତ ଏକାଦଶୀ ବ୍ରତ। ଏକାଦଶୀରେ ଉପବାସ କରିବାକୁ ହେଲେ ସକାଳୁ ଉଠି ଶୀଘ୍ର ଗାଧୋଇକି ପୂଜା କରିବା ଉଚିତ। ଯେତେ ଭଗବାନଙ୍କର ନାମ ଜପ କରିବା। ସକାଳୁ ଆଗେ ଗାଧୋଇ ସାରିକି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ, ପ୍ରଥମ କାମ ହେଲା ସବୁବେଳେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବେ। ତାପରେ ବୃନ୍ଦାବତୀଙ୍କୁ ପୂଜା କରିସାରିଲା, ଏକାଦଶୀ ଦିନ କିନ୍ତୁ ମା ବୃନ୍ଦାବତୀଙ୍କୁ, ମାନେ ମା ବୃନ୍ଦାବତୀ ବି ଏକାଦଶୀ ବ୍ରତ କରିଥାନ୍ତି ନାରାୟଣଙ୍କ ନିମନ୍ତେ। ସେଥିପାଇଁ ବୃନ୍ଦାବତୀଙ୍କ ଜଳ ଦିଆଯାଏନି କି ମାନେ ଫୁଲ ବି ଦିଆଯାଏ ନାହିଁ, କାହିଁକିନା ତାଙ୍କୁ ହଲେଇଲା ମାନେ ସେ ବ୍ରତ କରିଥାନ୍ତି, ତାଙ୍କ ବ୍ରତର ଖଣ୍ଡନ ହେଇଥାଏ। ଏମିତି ଦୀପ ଜାଳିପାରିବେ, କିନ୍ତୁ ତାକୁ ଛୁଇଁବା ଉଚିତ ନୁହେଁ ବୋଲି ଯାହା କୁହନ୍ତି, ଯାହା କହିଛନ୍ତି ଶାସ୍ତ୍ର ଅନୁସାରେ। ସେହିଦିନ ଅନ୍ୟ କାହା ନାଁରେ, ତାପରେ ତୁଳସୀ ବି ସେଦିନ ଛିଡ଼େଇବା ଉଚିତ ନୁହେଁ। ଯଦି ବ୍ରତର ମାନେ କରନ୍ତି, ଭୋଗରେ ଯଦି ତୁଳସୀ ବ୍ରତ ନ ପକାଇବା, ଭୋଗ ପାଇବେ ନାହିଁ। ସେଥିପାଇଁ ଯାହା ତୁଳସୀ ପତ୍ର ତଳେ ପଡ଼ିଯାଇଥାଏ, ମାନେ ଗଛରୁ ଝଡ଼ି ପଡ଼ିଥାଏ, ସେହି ପତ୍ରକୁ ଆଣିକି ପ୍ରଭୁଙ୍କ ଦେହରେ ଲଗେଇ ପାରିବେ, ପ୍ରଭୁଙ୍କ ଭୋଗରେ ଲଗେଇ ପାରିବେ। ହରିଙ୍କୁ ପାଇବା ପାଇଁ ଏକାଦଶୀ ବ୍ରତ କରାଯାଏ। ଅନ୍ୟ କାହା ନାଁରେ ସେଦିନ ନିନ୍ଦା ଚୁଗୁଲି କରିବେ ନାହିଁ, କାହା ସାଙ୍ଗରେ ଝଗଡ଼ାଝାଣ୍ଟି କରିବେ ନାହିଁ। ଯେତେ ସମୟ ପାରିବେ ଭଗବାନଙ୍କ ନାମ ଶୁଣିବେ, କଥା ତାଙ୍କର ଶୁଣିପାରିବେ, ନିଜେ ଜପ କରିପାରିବେ। ଅନ୍ୟ କଥାରେ ମୁଣ୍ଡ କେବେ ବି ପୂରେଇବେ ନାହିଁ। ଭଗବାନଙ୍କ ପାଖରେ ଫଳ ଭୋଗ ଲଗାଯାଏ। ଫଳ ଭୋଗ ଲଗେଇ ତାହାକୁ ହିଁ ନିଜେ ଗ୍ରହଣ କରିବେ। ସେହିଦିନ ଶସ୍ୟ ଜାତୀୟ ଖାଦ୍ୟ ବାରଣ କରାଯାଇଛି, କିନ୍ତୁ କିଛି ଲୋକ ରୋଗଗ୍ରସ୍ତ ହେଇଥିବାରୁ ସେମାନେ ଏତେ ବାରି ପାରୁନାହାନ୍ତି, ସେଇଥିପାଇଁ ସେମାନେ ପରଟା ଖାଇ ଦେଉଛନ୍ତି। କିନ୍ତୁ ବ୍ରତ ଭାଙ୍ଗିବେ କେମିତି? ତା ପରଦିନ ଯେତେବେଳେ ଦ୍ୱାଦଶୀ ଦିନ ସେମିତି ଭୋରୁ ଉଠି ଗାଧୋଇ ଠାକୁରଙ୍କୁ ପୂଜା କରିସାରିଲା ପରେ କିଛି ଦାନ ଦେବେ। ବ୍ରାହ୍ମଣ ହୁଅନ୍ତୁ କି ଯାହାକୁ ବି ପାଉଛନ୍ତି, ଯେତିକି ସକ୍ଷମ ଅନୁସାରେ ଦାନ ଦେଇ ବ୍ରତ ଭଙ୍ଗା ଯାଇଥାଏ। ସେହିଦିନ କ୍ଷୀର ଖାଇପାରିବେ, କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ ଯଦି ନ ରହି ପାରୁଛନ୍ତି, କିନ୍ତୁ ଶସ୍ୟ ଜାତୀୟ ଖାଦ୍ୟ ଖାଇବାର ନିଷେଧ କରାଯାଇଛି। ଯେତେ ମାନେ ହରିଙ୍କ ନାମ ଜପ କରିବା, ହରିଙ୍କ ନାମ, ଜଗନ୍ନାଥଙ୍କ ନାମ, ସେ ହିଁ ଜଣେ, ସେଥିପାଇଁ ତାଙ୍କ ନାମରେ ଯେତେ କୀର୍ତ୍ତନ କରିପାରିବେ। ଉପବାସର ଅର୍ଥ ହେଉଛି ହରିଙ୍କୁ ପାଇବା, ମାନେ ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ ଉପବାସ କରାଯାଏ। ଯେତେ ସବୁ ପ୍ରିୟ ଜିନିଷ ଥାଏ, ସେସବୁକୁ ଗ୍ରହଣ କରିବା ଉଚିତ ନୁହେଁ। ସେଥିପାଇଁ ଏକାଦଶୀ ଆଗ ଦିନରୁ, ଦଶମୀ ପାଖରୁ ଆରମ୍ଭ ହୋଇଥାଏ ବ୍ରତ। ଦଶମୀ ଦିନରୁ ହିଁ ଗୋଟିଏ ଓଳି ଖାଇଥାନ୍ତି। ସନ୍ଧ୍ୟା ଦେବା ଆଗରୁ ଆଉ ଯାହା ବି କରିକି ଖାଇପାରିବେ ଯେଉଁମାନେ ରହି ନ ପାରୁଛନ୍ତି, ନହେଲେ ଗୋଟିଏ ଓଳି ତା'ର ନିୟମ ଅଛି ରହିବା ପାଇଁ। ତା ପରଦିନ ଏକାଦଶୀ ବ୍ରତରେ କିନ୍ତୁ ଫଳ ଆହରଣ କରିକି ରହିବେ। ଦ୍ୱାଦଶୀ ଦିନ ସେମିତି ଠାକୁରଙ୍କୁ ପୂଜା କରିସାରି ତାପରେ ଯାଇକି ବ୍ରତ ଭାଙ୍ଗିବେ। ଠିକ୍ ଟାଇମ୍ରେ, ସମୟରେ ସେ ବ୍ରତଟିକୁ ଭାଙ୍ଗିବେ। ଠାକୁରଙ୍କୁ ସେଥିପାଇଁ ଏକାଦଶୀ ଦିନ ଯେତେ କୀର୍ତ୍ତନ କରିପାରିବେ, ଯେତେ ତାଙ୍କର ନାମ ନେଇପାରିବେ। କାହା ସାଙ୍ଗରେ ଖେଳ ନାହିଁ, ଟିଭି ଦେଖିବାର ନାହିଁ, ମୋବାଇଲ ଦେଖିବାର ନାହିଁ, କୌଣସି ଗେମ୍ ଖେଳିବାର ନାହିଁ, ଯେକୌଣସି କାମରେ କାହାକୁ ମନ ଦୁଃଖ କଲା ଭଳିଆ କଥାବାର୍ତ୍ତା କରିବେ ନାହିଁ। ଏହିସବୁ ମାନେ ଲକ୍ଷ୍ୟ ରଖିକି ବ୍ରତଟିକୁ କଲେ ଯାଇକି ବ୍ରତର ପୁଣ୍ୟଫଳ ମିଳିଥାଏ, ନହେଲେ ପୂର୍ଣ୍ଣଫଳ ମିଳିନଥାଏ।
ସେଥିପାଇଁ ଯେତେ ଆମେ ନାମ କୀର୍ତ୍ତନ କରିବା, ସେଇଦିନ ହରିଙ୍କୁ ପାଇବା ପାଇଁ ଆମେ ଏକାଦଶୀ ବ୍ରତ କରିଥାନ୍ତି। ସେଇଥିପାଇଁ ତାଙ୍କ ନାମ ଯେତେ ଜପ କରିବା, ଅନ୍ୟ କୌଣସି କଥାରେ ମୁଣ୍ଡ ପୂରେଇବା ନାହିଁ। ଦଶମୀ ଦିନ ବି ଆଉ କାହା ଘର ଜିନିଷ ଖାଇବେ ନାହିଁ। ସେଇଦିନ ହିଁ ଘିଅରେ ରୋଷେଇ କରାଯାଏ ଦଶମୀ ଦିନ। ତା ପରଦିନ ଏକାଦଶୀରେ ମାନେ ନିର୍ଜଳା ବ୍ରତ ତ କରିପାରୁନାହାନ୍ତି, ଫଳ ଆହରଣ କରିକି ରହୁଛନ୍ତି ସମସ୍ତେ। ଯେଉଁମାନେ ନ ପାରୁଛନ୍ତି ସେମାନେ ଖାଇ ଦେଉଛନ୍ତି, ପରଟା ଫରଟା କରିକି ଖାଉଛନ୍ତି। କିନ୍ତୁ ଶାସ୍ତ୍ରରେ ଲେଖାଯାଇ ନାହିଁ। ଛାଡ଼ିବା ଅପେକ୍ଷା, ବ୍ରତଟି କରିଛନ୍ତି ଏତେ ବର୍ଷ ଧରି, ଛାଡ଼ିବା ଅପେକ୍ଷା ଖାଇ ଦେଉଛନ୍ତି। ଯେତେ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଯଦି ନ ଛାଡ଼ି ପାରୁଛନ୍ତି ତାହେଲେ ଭଗବାନଙ୍କୁ କ୍ଷମା ମାଗି ଖାଆନ୍ତୁ। କିନ୍ତୁ ଶସ୍ୟ ଜାତୀୟ ଖାଦ୍ୟ ବାରଣ କରାଯାଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।